ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଚନ୍ଦାହାଣ୍ଡିରେ ବାବା ସାହେବ ଆମ୍ବେଦକରଙ୍କ 128ତମ ଜନ୍ମ ଜୟନ୍ତୀ ପାଳିତ।
ଗତ ରବିବାର ଦିନ ବ୍ଲକ ଚନ୍ଦାହାଣ୍ଡିଠାରେ ଅନୁସୂଚିତ ଓ ଜନଜାତିଙ୍କ ଆନୁକୂଲ୍ୟରେ ସମସ୍ତ ବର୍ଗର ଓବିସି ମାଇନରିଟିକୁ ନେଇ ବାବା ସାହେବ ଆମ୍ବେଦକରଙ୍କର 128ତମ ଜନ୍ମବାର୍ଷିକ ଆନନ୍ଦ ଉଲ୍ଲାସରେ ଚନ୍ଦାହାଣ୍ଡି ନୂଆ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ମା ଠାକୁରାଣୀଙ୍କ ମନ୍ଦିର ପର୍ଯ୍ୟନ୍ତ କରାଯାଇ ଶେଷରେ ସିନାପାଲି ଆମ୍ବତୋଟାଠାରେ ସଭା କାର୍ଯ୍ୟ ସମାପନ କରାଯାଇଛି। ବେହେରାମୁଣ୍ଡାରୁ ଆଲାଫ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଅଟୋ ଦୁର୍ଘଟଣାଗ୍ରସ୍ତ, ମହିଳା ଗୁରୁତର।
ଗତକାଲି ସନ୍ଧ୍ୟାରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ନିକଟରେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଜଣେ ମହିଳା ଗୁରୁତର ଆହତ ହେବା ସହ ଡ୍ରାଇଭର ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଅଟୋଟି ଅଙ୍ଗାରଗାଁ ପଟରୁ ସୁମଣ୍ଡଳ ଆଡ଼କୁ ଯିବାବେଳେ ସୁମଣ୍ଡଳ ନିକଟରେ ଏକ ରାସ୍ତା ପାର୍ଶ୍ୱରେ ବିରିଗଦା କରାଯାଇ ତା ପାଖରେ ପଥର ରଖାଯାଇଥିଲା। ଅଟୋଟି ଉକ୍ତ ପଥର ଉପରେ ଭାରସାମ୍ୟ ହରାଇ ଚଢ଼ିଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଟୋ ଭିତରେ ବସିଥିବା ବୁରୁଝରୀ ଗ୍ରାମର କୁନି ଜେନା, ଯାହାଙ୍କର ବୟସ 45 ବର୍ଷ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ପରେ ତାଙ୍କୁ ତୁରନ୍ତ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଟୋ ଡ୍ରାଇଭର ଧନଞ୍ଜୟ ପାତ୍ର ସାମାନ୍ୟ ଆହତ ହୋଇଛନ୍ତି। Bureau report, Odisha mobile TV.
ନୂଆପଡ଼ାରେ ବିଦ୍ୟୁତ ଆଘାତରେ ଜଣେ ମୃତ।
ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବିଦ୍ୟୁତ୍ ଷ୍ଟ୍ରକ୍ଚରରେ କାମ କରୁଥିବା ସମୟରେ ବିଦ୍ୟୁତ୍ ଆଘାତ ଯୋଗୁଁ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଛି। ବୋଡେନ ବିଦ୍ୟୁତ୍ ଷ୍ଟ୍ରକ୍ଚରରେ ନାରାୟଣ ମହାପାତ୍ର କାମ କରୁଥିବା ବେଳେ ଅଚାନକ ବିଦ୍ୟୁତ୍ ଚାର୍ଜ ହୋଇଯାଇଥିଲା। ପରେ ସେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଖରିଆର ମିଶନ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗ୍ରାମବାସୀ ରାସ୍ତା ବନ୍ଦ କରି ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ମିଳିବା ପାଇଁ ପ୍ରଶାସନକୁ ଜଣାଇଥିଲେ। ଫଳରେ ଗାଡ଼ି ମଟର ଅଚଳ ହୋଇପଡ଼ିଥିଲା। ନୂଆପଡ଼ାରୁ ବିହାରଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଅଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୌଳିକ ସୁବିଧାରୁ ବଞ୍ଚିତ ଚନ୍ଦ୍ରପୁରର ଆମ୍ଲିମହା ଗ୍ରାମବାସୀ।
ବହୁ ବର୍ଷ ଧରି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବୁଡ଼ିବାଲି ଗ୍ରାମ ପଞ୍ଚାୟତର ଆମ୍ଲିମାହା ଗ୍ରାମବାସୀ ପ୍ରଶାସନର ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଯୋଜନାରୁ ବଞ୍ଚିତ ରହିଛନ୍ତି। ନା ଏହି ଗ୍ରାମରେ ନଳକୂପଟିଏ ଅଛି, ନା ଏହି ଗ୍ରାମରେ ପୋଖରୀଟିଏ, ନା ଏହି ଗ୍ରାମରେ ସ୍କୁଲ ଘର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରଟିଏ ଅଛି। ବିଜୁଳି ପାଇଁ ଗ୍ରାମରେ ସମସ୍ତ ଘର ସଂଯୋଗ ହୋଇଥାଏ ବିଦ୍ୟୁତ ତାର। ଗ୍ରାମରେ ବି ଥାଏ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର କେନ୍ଦ୍ର। ସେଥିରୁ ବି ବଞ୍ଚିତ ଏହି ଗ୍ରାମବାସୀ ଘରେ ବିଜୁଳି ବଦଳରେ ସୋଲାର ଲାଇଟ୍ ବ୍ୟବହାର କରି ଚଳୁଛନ୍ତି। ଏହି ଗ୍ରାମବାସୀଙ୍କ ମନ ଭିତରେ ବହୁତ ଆଶଙ୍କା ଥାଏ ଯେ ତାଙ୍କର ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବେ, ବଡ଼ ହୋଇ ଗ୍ରାମ ସ୍କୁଲରେ ପାଠ ପଢ଼ିବେ, ଉଜ୍ଜଳ ଆଲୁଅରେ ରହି ଖରାଦିନେ ପଙ୍ଖାଟିଏ ଜଳାଇବେ। ତାହା ସବୁ ସ୍ୱପ୍ନ ହୋଇ ରହିଯାଏ। ଗ୍ରୀଷ୍ମ ଋତୁରେ ଲୋକେ ପାଣି ପାଇଁ ଡହଳ ବିକଳ ହୋଇପଡ଼ନ୍ତି, କିନ୍ତୁ ଏହି ଆମ୍ଲିମାହା ଗ୍ରାମକୁ ଗୋଟିଏ ମଧ୍ୟ ଭଲ ନଳକୂପଟିଏ ନାହିଁ, ଯାହାରି ଫଳରେ ଗ୍ରାମବାସୀ ଭରସା କରିଥାନ୍ତି ପାହାଡ଼ ତଳେ ବହିଯାଉଥିବା ଏହି ଛୋଟିଆ ନାଳ ଉପରେ। ଏହି ନାଳରେ ଗାଧୋଇବା ଏବଂ ଚୁଆ କରି ଘରକୁ ପିଇବାକୁ ପାଣି ନେଇଥାନ୍ତି। ଏହି ଗ୍ରାମରେ ପ୍ରାୟ 40 ଘର ବାସ କରନ୍ତି। ଲୋକସଂଖ୍ୟା ମଧ୍ୟ 150ରୁ କମ୍ ହେବ ନାହିଁ। ସରକାର ବହୁତ କିଛି ଯୋଜନା କରିଚାଲିଛନ୍ତି, ଇନ୍ଦିରା ଆବାସ, ବିଜୁ ପକ୍କାଘର, ମୋ କୁଡ଼ିଆ ଇତ୍ୟାଦି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଇତ୍ୟାଦି, ସ୍ୱଚ୍ଛ ଭାରତର ଲାଟ୍ରିନ୍ ଗୃହ। କିନ୍ତୁ ଏହି ସବୁ ଯୋଜନାରୁ ଗୋଟିଏ ମଧ୍ୟ ଯୋଜନା କୌଣସି ପ୍ରକାର କାହାରିକୁ ମିଳିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ପାଣି ପାଇଁ ଗୋଟିଏ ନଳକୂପ ଗ୍ରାମରେ ତିଆରି କରିଦେବେ ବୋଲି ବିଡ଼ିଓଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବିଡ଼ିଓ ମଧ୍ୟ ତାହା ଗ୍ରାମବାସୀଙ୍କର ଦୁଃଖ ବୁଝିନଥିଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚନ୍ଦ୍ରପୁର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ବିଷାକ୍ତ କନ୍ଦା ଖାଇ 10 ଶ୍ରମିକ ଅସୁସ୍ଥ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଡାଙ୍ଗସରଡ଼ା ଗ୍ରାମରେ ବିଷାକ୍ତ କନ୍ଦା ଖାଇ 10 ଜଣ ଶ୍ରମିକ ଅସୁସ୍ଥ ହୋଇଛନ୍ତି। ଏହି ଶ୍ରମିକମାନେ କୋରାପୁଟ ଓ ନବରଙ୍ଗପୁରରୁ ଆସି ଡାଙ୍ଗସରଡ଼ା ଗ୍ରାମରେ ଏକ ରାସ୍ତା କାମରେ ନିୟୋଜିତ ହୋଇଥିଲେ। ରାସ୍ତା କାମ ସରିବା ସମୟରେ ମାଟି ଖୋଳିବା ସମୟରେ ଏକ ବଡ଼ ଜଙ୍ଗଲୀ କନ୍ଦା ପାଇଥିଲେ। ଏହି କନ୍ଦାକୁ ମଧ୍ୟାହ୍ନ ଭୋଜନରେ ସେମାନେ ଖାଇଥିଲେ। ସନ୍ଧ୍ୟା ସମୟରେ ସମସ୍ତଙ୍କୁ ବାନ୍ତି ହୋଇଥିଲା। ପ୍ରଥମେ ସ୍ଥାନୀୟ ଲୋକେ ଡାଙ୍ଗସରଡ଼ା ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଏମାନଙ୍କୁ ଭର୍ତ୍ତି କରିଥିଲେ। ଏମାନଙ୍କ ଅବସ୍ଥା ସାଂଘାତିକ ହେବାରୁ ପରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। 10 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।